ଗୋଟେ କଥା ଆପଣମାନେ ଜାଣିଥିବେ ଯେ ବହୁ ବନ୍ଧୁ ବି କହିଛନ୍ତି ଯେ ଛୁଆ ନ କାନ୍ଦିଲେ ମା କ୍ଷୀର ଦବନି, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଦେଖନ୍ତୁ ଯେ ପ୍ରଥମେ ଏଇ ମାସେ ଭିତରେ 34ଟା ମାନେ ପଞ୍ଚାୟତକୁ ଏନ୍ଏସି ଘୋଷଣା କରାଗଲା। ସାଙ୍ଗେ ସାଙ୍ଗେ ସେଇଦିନ ବୀର ମହାରାଜପୁର ଲୋକ ଆନ୍ଦୋଳନ କଲେ। ସାଙ୍ଗେ ସାଙ୍ଗେ ଯେତେବେଳେ 34ଟା ପଞ୍ଚାୟତକୁ ଏନ୍ଏସି ଘୋଷଣା କଲା, ସାଙ୍ଗେ ସାଙ୍ଗେ ରାତିରେ ସେମାନେ ଆନ୍ଦୋଳନ କଲେ। ତା ପରଦିନ ସକାଳେ ବୀର ମହାରାଜପୁରକୁ ଏନ୍ଏସି ଘୋଷଣା କରାଗଲା। କାହିଁକି? ସେଠି ପିଲା କାନ୍ଦିଲା, ସେଥିପାଇଁ ମା କ୍ଷୀର ଦେଲା। ପିଲା କିଏ, ମା କିଏ, ଆପଣମାନେ ସମସ୍ତେ ଜାଣୁଛନ୍ତି। ତାପରେ ପରେ ସବୁ ଜାଗାରେ ଆନ୍ଦୋଳନ ହେଲା। ଆମର ଏଠି ଯୋଉ 34ଟା ପଞ୍ଚାୟତ ଭିତରେ ବେଗୁନିଆ ସ୍ଥାନ ପାଇଯାଇଥିଲା। ବେଗୁନିଆ କାହିଁକି ସ୍ଥାନ ପାଇଲା? ସେ ମନକୁ ସ୍ଥାନ ପାଇନି। 5 ବର୍ଷ ତଳୁ ସେଠି ଆନ୍ଦୋଳନ ହେଇଥିଲା। 2 ଦିନ ଧରି 24 ଘଣ୍ଟିଆ ଆନ୍ଦୋଳନ, ମାନେ ଦି ଦିନ ଧରି ଆନ୍ଦୋଳନ ହେଇଥିଲା, ରାସ୍ତା ରୋକ ହେଇଥିଲା। ତାଙ୍କର 3ଟା ଦାବି ଥିଲା ଯେ ବେଗୁନିଆକୁ ଏନ୍ଏସି ଘୋଷଣା କରିବା, ତାଙ୍କର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର କରିବା, ବେଗୁନିଆରେ ଗୋଟେ କୋର୍ଟ କରିବା। ସେ 3ଟା ଦାବି ପାଇଁ ସେ ପିଲାମାନେ ଏମିତି କାନ୍ଦିଲେ ଯେ ମା ଏଠି କ୍ଷୀର ଦେବାକୁ ବାଧ୍ୟ ହେଲା। ଯେ ମୋର ଏଇଟା କହିବା କଥା ହେଲା ଯେ ଯେତେବେଳେ 34ଟା ପଞ୍ଚାୟତ ଯେହେତୁ ସେମାନେ ଆଗରୁ ଆନ୍ଦୋଳନ କରିଥିଲେ, ପୁଣି ଏବେ 4 ମାସ ତଳେ ବି ସେମାନେ 56 ଦିନ ଧରି ଆନ୍ଦୋଳନ କଲେ, କିନ୍ତୁ ଆମ ସୁନାଖେଳାରେ ଗୋଟେ ବି ଆନ୍ଦୋଳନ ହେଇନି। ଆଉ ଆଜି ଯେମିତି ବର୍ତ୍ତମାନ କରାଗଲା, ଠିକ 4 ଦିନ ତଳେ ଯେତେବେଳେ ବରିଷ୍ଠ ନାଗରିକଙ୍କର ଗୋଟେ ମିଟିଂ ହେଇଥିଲା, ସେଇଠି ପ୍ରଥମେ ଏନ୍ଏସି ଦାବି ଉପସ୍ଥାପନ ହେଇଥିଲା। ସେଇଠି ସେଟା ମୁଁ ପ୍ରଥମ ଆନ୍ଦୋଳନ କହିବି ଆମ ସୁନାଖେଳାରେ ଏନ୍ଏସି ପାଇଁ, କାହିଁକିନା ସେତେବେଳକୁ ବୋଲଗଡ଼ ବି ଏନ୍ଏସି ଡିକ୍ଲାର ହେଇଯାଇଥିଲା। ତାପରେ ଯେତେବେଳେ ଦିଟା ଫେଜରେ ଏନ୍ଏସି ଡିକ୍ଲାର ହେଇଗଲା, ପ୍ରଥମେ 34 1 35, ତାପରେ 22, ସେତେବେଳେ ହେଲା ପରେ ଆମ ସୁନାଖେଳା ଲୋକଙ୍କୁ ନିଦ ଭାଙ୍ଗିଲା। ତାପରେ ୟାକୁ ଡିକ୍ଲାର କରାଗଲା। ସେଥିପାଇଁ ଯାହା ବହୁତ ବହୁତ ଧନ୍ୟବାଦ ଯେ ଆଜି ଯୋଉ ଆନ୍ଦୋଳନଟା ହେଲା, ମାନେ ଏଇଟା ତ ଆନ୍ଦୋଳନ ନୁହଁ, ଆଜି ଯୋଉ ଆଲୋଚନାଟା ହଉଛି, ଏ ଆଲୋଚନାର ପ୍ରଭାବଟା ନିଶ୍ଚିତ ପଡିବ। ବର୍ତ୍ତମାନ ତ କାଲିଠୁ ଆଦର୍ଶ ଆଚରଣ ବିଧି ଲାଗୁ ହେଇଯାଇଛି, ଆଉ ଏନ୍ଏସି ଘୋଷଣା ହବନି। କିନ୍ତୁ ପରବର୍ତ୍ତୀ ସମୟରେ ନିର୍ବାଚନ ପରେ ନିଶ୍ଚିନ୍ତ ଭାବରେ ଯଦି ଆମର ଏଇ ଧାରଣା, ଏଇ ଯୋଉ କାର୍ଯ୍ୟକ୍ରମ, ଏଇଟା ତ ଆନ୍ଦୋଳନ କହିଲେ, ଏଇ କାର୍ଯ୍ୟକ୍ରମ, ଏଇଟା ଯୋଉ ଅଭିଯାନ ଯଦି ଜାରି ରହିବ, ନିଶ୍ଚିନ୍ତ ଭାବରେ ରାଜ ସୁନାଖଳାକୁ ଏନ୍ଏସିର ମାନ୍ୟତା ମିଳିବ। ସେଥିପାଇଁ ଆମର ଏଇ ଆନ୍ଦୋଳନକୁ, ଏଇ ଯୋଉ କାର୍ଯ୍ୟକ୍ରମକୁ, ସଚେତନତା କାର୍ଯ୍ୟକ୍ରମକୁ କେମିତି ଆମେ ବ୍ୟାପକ କରିବା, ସେଇଟା ଆମ ଉପରେ ନିର୍ଭର କରୁଛି। ଆମେ କେତେ ଜୋରେ କାନ୍ଦିବା, ଯେ ଯେତିକି ଜୋରେ କାନ୍ଦିବା ସେତିକି ପରିମାଣର କ୍ଷୀର ଆମକୁ ମିଳିବ। ଧନ୍ୟବାଦ, ନମସ୍କାର।
ଅନୁରୋଧ କରିବି, ଧନ୍ୟବାଦ ଇଞ୍ଜିନିୟର ସନ୍ତୋଷ ସାହୁ।
ସ୍ୱସ୍ତି ପ୍ରଜାଭ୍ୟଂ ପରିପାଳୟନ୍ତି ନ୍ୟାୟେନ ମାର୍ଗେଣ ମହି ମହିଷା। ତେଣୁ ସ୍ୱସ୍ତି ପ୍ରଜାଭ୍ୟଂ ପରିପାଳୟନ୍ତି, ପ୍ରଜାମାନଙ୍କର ସ୍ୱସ୍ତିରେ ଏ ସଂସାରର ଶାସନର ପ୍ରତିଭାତ ହୋଇଥାଏ। ହଁ, ତେଣୁ ଏଇ ଯୋଉ ବାଣୀଟା ରହିଲା ଆମ ପ୍ରଜାମାନଙ୍କ ଉପରେ, ଆମର ବିକାଶରେ ଦେଶର ବିକାଶ ହବ, ପ୍ରଜାର ବିକାଶ ଏବଂ ସ୍ୱସ୍ଥ ପ୍ରଶାସନିକ ସ୍ତର ଆସିବ। ସେଇଥିପାଇଁ ପ୍ରଜାଙ୍କର ବିକାଶଟା ପ୍ରଥମ ଆବଶ୍ୟକ। ତେଣୁ ଏଇ ବିକାଶ ପରିଷଦର ଉଦ୍ଦେଶ୍ୟ ହେଲା ଆମର ସାମାଜିକ ନ୍ୟାୟ ଏବଂ ପ୍ରତିଷ୍ଠା। ଆମର ବିକାଶର ଅର୍ଥ ମାନସିକ ସ୍ତରରୁ ଆରମ୍ଭ କରି ମାନସିକ ସ୍ତରରୁ ରାଜନୈତିକ, ଅର୍ଥନୈତିକ ଏସବୁ କଭର କରୁଛି ଏଥିରେ। ତେଣୁ ଆମର ଇଏ କଭର, ଏଇ ଯେଉଁ ଜିନିଷ ହେଉଛି ଆମର ଆସିବ କେମିତି ନା ଆମେ ଯଦି ସମସ୍ତେ ସଚେତନ ହେବା। ମୁଁ ଗୋଟିଏ ନାଗରିକ, କାରଣ ବିକାଶଟା ଆମେ ତ ଛୋଟ ପିଲା ନୁହନ୍ତା, ଖାଇବା ପିଇବା ନାହିଁ, ଆମେ ନାଗରିକ। ନାଗରିକ ଆରମ୍ଭ ହେଇଗଲା କେତେବେଳେ? 25 ବର୍ଷ ଉର୍ଦ୍ଧ୍ୱ ହେଇଗଲା, ସେ ମାନେ ମଲା ପର୍ଯ୍ୟନ୍ତ ମଧ୍ୟ ସିଏ ଗୋଟେ ନାଗରିକ। କିନ୍ତୁ
ଗଠନ କରିବା ପାଇଁ ଯେଉଁମାନଙ୍କ ମନରେ ଏଇ ଆଶା ଉଜ୍ଜୀବିତ ହୋଇଥିଲା, ଆଉ ଧନ୍ୟବାଦ ଦେବି ଏଇ ବିକାଶ ପରିଷଦର ଲୋଗୋ ଯେଉଁମାନେ ନିର୍ଦ୍ଧାରିତ କରିଛନ୍ତି। ସମସ୍ତଙ୍କର ହାତ ମୁଠାକୁ ଯଦି ଆମେ ଏକାଠି ହେଇପାରିବା, ତାହେଲେ ମୋ ଗାଁ ନିଶ୍ଚିତ ଭାବରେ ସମସ୍ତଙ୍କ ଠାରୁ ଏକ ସରସ ସୁନ୍ଦର ହେଇପାରିବ। ଯାହା ଏଇ ନିକଟରେ 57ଟି ଏନ୍ଏସି ଘୋଷଣା ରାଜ୍ୟ ସରକାର କଲା ପରେ ବିଭିନ୍ନ ଗଣମାଧ୍ୟମରେ ଆମ ଗ୍ରାମବାସୀମାନଙ୍କ ମନରେ ବହୁତ କ୍ଷୋଭ ପ୍ରକାଶ ପାଇଥିଲା, ଯାହାକି ଆମର ପ୍ରଶାସକ ହଉ ବା ନିର୍ବାଚିତ ପ୍ରତିନିଧିମାନଙ୍କୁ ବିଭିନ୍ନ।
ଆଘାତ ଦେଲା ଭଳି ଲେଖା ପ୍ରକାଶ ପାଇଥିଲା। କିନ୍ତୁ ଆମେ ପରବର୍ତ୍ତୀ ସମ୍ବାଦ ଶୁଣିବାକୁ ପାଉଛୁ, ସେମାନଙ୍କର 24 ଘଣ୍ଟା ଭିତରେ ସେମାନଙ୍କର ଯେଉଁ ଅଦମ୍ୟ ସାହସ, ସେମାନଙ୍କର ପ୍ରଚେଷ୍ଟା ଯୋଗୁଁ ଆଜି ପୁଣି ରାଜସୁନାଖଳା ସହରୀକରଣ ହେବାର ସୌଭାଗ୍ୟ ଲାଭ କରିବ, ଯେଉଁଟା ସମସ୍ତ ଗ୍ରାମବାସୀମାନଙ୍କ ମନରେ ଏକ ଉତ୍କଣ୍ଠା ରହିଛି। ଆମ ପାଖ ବୋଲଗଡ଼, ବେଗୁନିଆ।